ଆମେ ସବୁ ବାହାରିଲୁ ନଣନ୍ଦ ଘରକୁ। ଚୁଟିଟା ଟିକେ ବାଗେଇଦିଅ।
ଚାଲ ଯିବା ସମସ୍ତେ।
ଚାଲ ଯିବା। ଆମର ଆଜି ଏଇ ଟ୍ରାକ୍ଟର ଗାଡ଼ିଟା ସେଲିଂ ହେଇଛି।
କୋଉ ବାଟ ଆଇଲୁ କି? କୋଉ ବାଟ ଆଇଲୁ? ଆଁ, ଚଣ୍ଡିଖୋଲ ଦେଇକି ଆଇଲୁ?
ନା, ଆମେ ସବୁ ଧୀରେ ଧୀରେ ଇଏ କରିଦେବ। କେତେ ସୁନ୍ଦର ରାସ୍ତା ହେଇଯାଇଛି, ୱାଓ!
ଚଣ୍ଡିଖୋଲରୁ ପାରାଦୀପ।
ଚଣ୍ଡିଖୋଲରୁ ପାରାଦୀପ ରୋଡ, ଚକାଚକ ରାସ୍ତା ପୁରା ନା?
ଜାଣିଛୁ ନା, ଆମ ଓଡ଼ିଶାର ଗୋଟିଏ ରାସ୍ତା ହେଇଗଲା ଚଣ୍ଡିଖୋଲ ପାରାଦୀପ 8 ଲାଇନ୍। ଆଉ କୋଉଠି ଏଇଟା କୋଉଠି 8 ଲାଇନ୍ ଜାଣିଛ ନା?
8 ଲାଇନ୍ ହେଇଗଲା, ହଁ।
କେତେଟା ଗାର ଦେଖ? ଗୋଟାଏ, ଦିଟା, ତିନିଟା, ଚାରିଟା, ସେପଟେ ଚାରିଟା, ଆଠଟା ନା?
ଆଠଟା, ଆଠଟା।
ଆଉ ଆଠଟା କୋଉଠି ନାହିଁ। ଆମର ଧର ଚେନ୍ନାଇରୁ କଲିକତାରୁ ଚେନ୍ନାଇ 6 ଲାଇନ୍, ତିନିଟା ତିନିଟା। ଏଇଟା କେବଳ ଚାରିଟା ଚାରିଟା। ଦେଖ, ଗଣି ପାରୁଛୁ ନା ଚାରିଟା?
ହୁଁ।
କାହିଁ କହନି, ଚାରିଟା ଗାଡ଼ି କୋଉ ବାଟେ ଯିବେ କହନି? ଏକ, ଦୁଇ, ଆମେ ଯାଉଛୁ 3।
ବର୍ତ୍ତମାନ ତାଙ୍କ ଗାଁ ରୋଡ଼, ତାଙ୍କ ଗାଁ ରୋଡ଼ ନୁହେଁ, ଗାଁ ତ ବହୁତ ଦୂରରେ। ଏଇଟା ଗୋଟେ ପାହାଡ଼ ସାଇଡ୍।
ଘାଟି ରାସ୍ତା।
ଘାଟି ରାସ୍ତା କୁହନ୍ତି। ଏପଟେ ଯାଉଛୁ ଆମେ। ଆଉ ବଢ଼ିଆ ସିନେରୀଟା। ବହୁତ ବଡ଼ ପାହାଡ଼ଟା ନା, ମାନେ କେତେ ଆରମ୍ଭରୁ ସେ ପାହାଡ଼ ସରିନି ଏପର୍ଯ୍ୟନ୍ତ।
ଲମ୍ବାଳିଆ ପାହାଡ଼ଟା।
ହଁ, ଲମ୍ବାଳିଆ ପାହାଡ଼ଟା, ବହୁତ ବଡ଼ ପାହାଡ଼।
मेरे और मेरे परिवार की तरफ से आप सबके परिवार को हैप्पी न्यू ईयर।
ଟର୍ନିଂ ଟା।
ପୁରା ଘାଟି ରାସ୍ତା ବୁଲାଣି। ଇଆଡ଼େ କ'ଣ ଗୋଟେ ଅଛି କି ଇଏ ରୋଡ଼, ମାନେ କେତେ ବଙ୍କାଣି ରାସ୍ତା ଲୋ। ଆମେ ବହୁତ ଦିନ ହେଲା ଆସିନୁ ଆଡ଼େ ନା। ବାଲିକୁଦା ବ୍ରିଜ ହେଲା, ବାଲିକୁଦା ବ୍ରିଜ। ଏଇଟା ହେଲା ଆମର କ'ଣ ବାଲିକୁଦା ମାର୍କେଟ। ଏଇ ରାସ୍ତାଟା ପୁରା ସର୍ଟ ନା, ପୁରା ଛୋଟ ରାସ୍ତା। ବର୍ତ୍ତମାନ ଆମର ଏଠି ମିଠା ମିଠି କିଣା ହବ।
ସେ ଗାଡ଼ିଟା।
ସେଥିପାଇଁ ଏଠି ବଜାରରେ ଟିକେ ରହିଗଲୁ। ଯାଇଛନ୍ତି ମିଠା ଆଣିବା ପାଇଁ। ଆସି ଆମେ ତାଙ୍କ ଗାଁରେ ପହଞ୍ଚିଗଲୁଣୁ, ଘର ପାଖାପାଖି। ଡାକିଲେଣି ଘରେ, ମାଇଁ ଯାଇ ଡାକିଲେଣି, କହିଲେଣି ଏଇ ମାଇଁ ଆସିଲେଣି।
ଆସିଲା ପରେ, ପହଞ୍ଚିଲା ପରେ ନିଜେ ଆସି ରୋଷେଇ କର, ଖାଇକି ଯା।
ଏଠି କ'ଣ ବସେଇଛି ଗୋଟେ ପ୍ରେସରରେ ବୁଟ ଆଳୁ। ଏଠି କ'ଣ ପକୁଡ଼ି କରିବା ପାଇଁ ସବୁ ଗୋଳା ଗୋଳି କରି ସବୁ ରେଡ଼ି କରି ରଖିଦେଇଛି।
ବୋପା, କେତେ ଆଇଟମ୍ କରିଛି।
ଆମର ମିଠାଟା ବାହାର କଲୁ, ମାଇକି ଦେବି। ମାଇଁ ପାଇଁ ଯୋଉ ମିଠାଟା ହେଇଛି।
ବାପା, କି ମିଠା?
ବାବା।
ଭଲ ମିଠା ଅଛି ତ?
ହଁ।
ଖାଇବି ଟିକେ।
ଖାଇଦିଅ, ତା ପାଟିରେ ଜାଗା ହବନି।
ଗୋଟେ ପୁରା ଦବ, ଯଦି ତୋ ପାଟିରେ ଜାଗା ହେଇଗଲା ମତେ କହିବ।
ତୁ ଗୋଟେ ଖାଇଦେ।
ମାମୁଁ ଘରକୁ ଯିବା ପାଇଁ
କେତେ ଖୁସି ଟିକେ ନା ବହୁତ ନା କେତେ କହ। ସେ ଏତେ ଏତେ ବଡ଼ ଯଦି କହିପାରିବନି ହାତରେ, ସେଥିପାଇଁ ପଳେଇଲା। ପକୁଡ଼ି ଷ୍ଟାର୍ଟ ହେଇଗଲା, ପକୁଡ଼ି ଷ୍ଟାର୍ଟ ହେଇଗଲା।
ପକୁଡ଼ି ଷ୍ଟାର୍ଟ ହେଇଗଲା।
ଶିବା କରୁଛି, ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି ମୁଁ ଦେଖିଦିଏ ଟିକେ। ଏଇ ଆଦି ଏଠି ଗେମ୍ ଖେଳୁଛି ମୋବାଇଲରେ। ଏଇଟା ତାଙ୍କ ରୋଷେଇ ଘର ନା ଠାକୁର ଘର। ଏଇ କୁନି ଝିଅ ଆମର ସନ୍ଧ୍ୟା ଦେଉଛି। ଦେଖିଏ, ଏ ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗରେ, କ'ଣ କରୁଛନ୍ତି। ଆବେ, ଏଇଠି କ'ଣ ଛଣାଛଣି କଲଣି? ଏଠି କ'ଣ ପୁରୀ କରିବ ନା କ'ଣ?
ପୁରୀ ହବ, ପକୁଡ଼ି ଚାଲିଛି।
ପକୁଡ଼ି ଚାଲିଛି ଛଣା।
ଝିଅରେ ଚାଲିଛି, ସବୁ ତିଆରି ହବ, ଛତୁ
କରିବ ତମେ ଏଠି କ'ଣ କରୁଛ?
ଆମେ କରୁଛୁ।
ନା, ତମେ ବାହାରିବ ନା, ମାନେ ତମ କାମ ତମେ ସାର, ଆମେ ଆଡ଼େ କରିଦଉଛୁ ଆଉ।
ଆମେ ଗୋଟେ କରିଦେବୁ।
ଏକା କଥା, କିଛି ଅସୁବିଧା।
ଆମର ନୂଆ ବର୍ଷରେ କରିଛୁ ବୋଲି କହିବୁ ନା? ଆମେ ଟୁକୁଡ଼ା ଡାକିକି ଆଣିକି ଏଇଟା କରିବୁ।
ଠିକ୍ ବୋଲ।
ଦେଖ, ମଣିଷ ନ ରହିଲେ ଘରେ।
ଏଠି ଖାଇବା ପୁରା ରେଡ଼ି। ଏଠି ହେଲା ଛତୁ ତରକାରୀ, ଇଏ ହେଉଛି ମିଠା ପକୁଡ଼ି, ଏଇଟା ହେଲା ମାଛ ତରକାରୀ, ପୁରୀ, ଆଉ ବୁଟ ଆଳୁ ତରକାରୀ।
ବୁଟ ତରକାରୀ।
ଏଠି ବୁଟ ଆଳୁ ତରକାରୀ।
ଭାଇ ନାଗି ସ୍ପେଶାଲ କରିଯିବେ।
ଭାଇ ନାଇଁ ନା?
ଭାଇ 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 ଭାଉଜ ସମସ୍ତଙ୍କ ପାଇଁ ସ୍ପେଶିଆଲ ସବୁ ହେଇସାରିଲାଣି।
ଟୁକୁନା କହୁଛି ଭାଉଜ ନାଗି, ଝିଅ କହୁଛି ଭାଇ ନାଗି।
ଆଦି ବାପା ଚେୟାର ଟାଣି ଦେଲେଣି ଆଉ। ସବୁ ରୁମ୍ ଟିକେ ଖୁସି ଯିବୁନୁ କି? ଆଉ ମୋବାଇଲ ଦେଖୁଛୁ ହଉଛି, ହେଇସାରିଲାଣି।
ଗୋଟେ ଚାପ ପକେଇ ଦେଇଛ ନା କଣ?
କଣ ଏଇଟା ତା ବେଡରୁମ୍, ବାଥରୁମଟା ତା ଯାଉଛି।
ବଲୁରି ବସା ହେଇଛି।
ହଁ, ସେ ଯୋଉ କଣ ଗୁଡ଼ା ନା?
ଏମିତି ସେ ବନ୍ଧ ଚାରିକରେ ଏମିତି ଲାଗି ଯାଇଥିଲା ଟୋଟାଲି।
ଛଡେଇଲ?
ମୁଁ ଯାଇ ସେପଟୁ ଗୋଡେଇକି ମାଇଲି।
ଏପଟ ଝରକାଟା ଖୋଲୁ ନଥିବ। ଏପଟ ଝରକାଟା ଖୋଲୁନଥିବ ନା, ପଛଟା ମତେ ଖୋଲି ହଉନଥିବ। ଚାଲ ଚାଲ, ଏଇଟା ତାଙ୍କ ବାଥରୁମ୍। ହଁ, ବଢ଼ିଆ ହେଇଛି ବାଥରୁମଟା।
ତମେ ବସ, ଭାଇର ତମେ ଖାଇଦିଅ, ଆମେ ବସିବୁ।
ହଁ, 6ଟା 6:30 ହେଇଛି ନା, ଯୋଉ ଛୁଆ ଗୁରା ଆସିନା।
ଛୁଆ ଆସି କାନ୍ଦିଲେ ବ୍ୟସ୍ତ ହଉଛନ୍ତି ବୋଲି।
ଏଇଟା ହଉଛି ତାଙ୍କ ସାନ ଯା ରୁମ୍।
ଆମ ଘର ଗୁଡ଼ା ବହୁତ ସୁନ୍ଦର ଅଛି।
ହଁ, ତାଙ୍କ ଘର ଗୁଡ଼ା ବହୁତ ସୁନ୍ଦର ଅଛି। କିଛି ନାହିଁ, ଏଇଟା ହେଲା ତାଙ୍କ ଷ୍ଟୋର ରୁମ୍, ସବୁ ଜିନିଷପତ୍ର ରଖା ହେଇଛି।
ଏଟା ଷ୍ଟୋର ରୁମ୍।
ଷ୍ଟୋର ରୁମ୍ରେ କ'ଣ ସବୁ ଫ୍ୟାନ୍ ଖେଞ୍ଚି ଦେଇଛ?
ଆମର ଯେତିକି ଷ୍ଟୋର ରୁମ୍ ଆଉ କଣ ହେଇଛି?
ସବୁ ଫ୍ୟାନ୍।
ଯେତିକି ଫ୍ୟାନ୍,
ଯେତିକି ଯାହା ରଖିବା କଥା।
ଆକୁ ଆଣିଛ କଣ ଲଗେଇ ନାହିଁ?
ଏଟା ଲଗେଇବା ବଳିଲା।
ଏଇ ଯୋଉ ବର୍ଡର ବୋଧେ ନା?
ହଁ, ସେ ଦାଣ୍ଡରେ ଲାଗିନି ଯୋଉଟା। ଷ୍ଟୋର ରୁମ୍ ବୁଲେଇକି ଦେଖୁଛନ୍ତି ଲୋକଙ୍କୁ, ଯିଏ ଦେଖିବ।
କଣ?
ଷ୍ଟୋର ରୁମ୍ ଲାଇଟ୍ଟା କୋଉଟା? ଜନ୍ତୁ ଦି ଜଣ ମୋବାଇଲ ଦେଖୁଛନ୍ତି ଆଉ ବସିକି।
ଜଗା ଏମିତି ବସି
ତମେ ବି ଖାଇଦିଅ ଏକଡ଼େ ବସିକି।
ହଁ, ଚାଲୁନ ଠାକୁର ଘରକୁ। ହଁ, ଧୋଇବ, ଖାଇବ, ଯିବା। ଠାକୁର ଘର ତାଙ୍କର ବଢ଼ିଆ ହେଇଛି, ସଜେଇଛନ୍ତି ବଢ଼ିଆ ଆଗଟା।
ଏଇ ଲାଇଟଟା ରୁହ ଟିକେ, ଏଇ ଲାଇଟଟା ଦେଇଦିଅ। ଆମର ଲକ୍ଷ୍ମୀ।
ହଁ, କରିବି ଗୋଟେ ସର୍ଟ କରିବି।
ବୁଟ ଆଳୁ ତରକାରୀ କରିଥିଲୁ।
ଯାହା ସରି ପଡ଼ିବ, ଆମ ରାତି ପାଇଲେ ପିଲା ଆଉଛନ୍ତି, କାଟିଦେବେ ଆଉ କଣ।
ସେ ଭଲ।
କାଟିଦେଲା। ଏବେ ଇଏ ବାସନ ଟାଣିଟା ଟଙ୍ଗେଇବାକୁ ଜାଗା ନାହିଁ। ଆଗରୁ ଫଟୋ ହେଇଯାଇଥିଲା।
ଉଲ୍ଟା କରିଦେଇଛି। ସେଇଠି କର।
ପାଣି ତ ଏତେ କମ ବାହାରୁଛି।
ହଁ ବା, ସେଇ ଖରାପ ବା ଆସିବ ଜଣେ ଦେଖିବ। ଆଉ ଗୋଟେ ବାବୁ।
ନେଇକି ଯୋଉ ଝିଅ କହୁଥିଲା, ସେ ସେପଟେ ନେଇଗଲାଣି। ସେଠି ତ ରୋଷେଇ ଘର ନା। ସେ ତ ଆଗରୁ ଥିଲା।
ସେ ଖାଇଦେଇଛି।
ଦେଖିଆ।
ତୋରି ମୁଣ୍ଡ ବାଜି, ଆମର ବାଜି।